Ma'am, just a minute ma'am, ମୋତେ ଗୋଟେ କଲ୍ ଆସୁଛି, ପ୍ରାପ୍ତି କଲ୍ କରୁଛି, ଟିକେ ପରେ କଥା ହେଲେ ଚଳିବ?
ତମକୁ ସିଏ କାହିଁ କଲ୍ କରୁଛି? ତମେ ଦି ଜଣ ତ ଗୋଟିଏ ରୁମ୍ରେ ରହୁଛ ନା?
ନାଇଁ ମ୍ୟାମ୍, ସିଏ ଏବେ ଅଲଗା ରୁମ୍ରେ, ମୁଁ ଅଲଗା ରୁମ୍ରେ। ମ୍ୟାମ୍, ଆମ ପରମ୍ପରାରେ ଅଛି ଯେ ବାହାଘର 4 ଦିନ ପର୍ଯ୍ୟନ୍ତ କେହି କାହାକୁ ଦେଖିବା ବା ଛୁଇଁବା ମନା।
ଏମିତି କୋଉ ବିବାହ ବିଧି ଅଛି? ହଁ, ତମେ କ'ଣ ପାଗଳ ହେଇଗଲ ନା କ'ଣ? ଆଜିକାଲି ଏସବୁ କିଏ ମାନୁଛି?
ମୁଁ ମାନୁଛି ମ୍ୟାମ୍, ଆମ ଘର ଲୋକଙ୍କ ପାଇଁ ଆଉ ତାଙ୍କ ମନ ରଖିବା ପାଇଁ। ମ୍ୟାମ୍, ମୁଁ ଆପଣଙ୍କୁ ପରେ କଲ୍ କରୁଛି, ମୋତେ ଏବେ ପ୍ରାପ୍ତି ସହିତ ଟିକେ କଥା ହେବାକୁ ପଡ଼ିବ।
ହେଲେ ପ୍ରିୟାଂଶୁ, ତମେ ତାଙ୍କ ସାଙ୍ଗରେ ଅଲଗା ଟାଇମ୍ରେ କଥା ହେଇପାରିବ ନା? ଏବେ ମୋ ସାଙ୍ଗରେ 2 ମିନିଟ୍ କଥା ହେଇଯାଅ ପ୍ଲିଜ୍।
ମ୍ୟାମ୍, ମୁଁ ଆପଣଙ୍କୁ କହିଲି ନା, ପ୍ରାପ୍ତି ଏବେ ବହୁତ ମନ ଦୁଃଖରେ ଅଛି, ତ ମୋତେ ଯେମିତି ହେଲେ ତା ସହିତ ଏବେ କଥା ହେବାକୁ ପଡ଼ିବ। Sorry ma'am, good night.
ସେ ପ୍ରାପ୍ତି ପଛରେ ପ୍ରିୟାଂଶୁ ସତରେ କ'ଣ ଏତେ ପାଗଳା କି ମୋ ସାଙ୍ଗରେ 2 ମିନିଟ୍ ବି କଥା ହେଇପାରିଲାନି?
ପ୍ରିୟାଂଶୁ, ମୁଁ ତମକୁ ବହୁତ ମିସ୍ କରୁଛି। ତମ ବିନା ଗୋଟେ ମୁହୂର୍ତ୍ତ ବି ମୁଁ ରହିପାରୁନି।
ଆରେ ମା, ପ୍ରିୟାଂଶୁ ଆଉ ତୁ ଆମ ଘରକୁ ପୂଜା ପାଇଁ ଆସୁଛ ନା? ତୁ ତାଙ୍କ ସହିତ କଥା ହେଇଛୁ ତ?
ପ୍ରାପ୍ତି, ଦେଖ, ଆଉ ମାତ୍ର 2 ଦିନର କଥା। ଏଇ 2 ଦିନ ଏମିତି ଚାହୁଁ ଚାହୁଁ ଚାଲିଯିବ, କିଛି ବି ଜଣାପଡ଼ିବନି।
ଆଚ୍ଛା ପ୍ରିୟାଂଶୁ, ଯଦି ଏମିତି କିଛି ହୁଏ ଯୋଉଥିପାଇଁ ଆମେ ଏସବୁ ରୀତିନୀତିକୁ ସାରିପାରିବାନି, ତାହେଲେ କ'ଣ ହବ?
ମାନେ ଏମିତି କ'ଣ ହବ? ପ୍ରାପ୍ତି, ମୁଁ ତମ କଥା କିଛି ବୁଝିପାରୁନି।
କିଛି ନାହିଁ, ଛାଡ଼। ମେ ବି ମୁଁ ଟିକେ ଅଧିକ ଭାବି ଦଉଛି। ତମେ ଶୋଇପଡ଼, ମୁଁ ବି ଶୋଉଛି। ପ୍ରିୟାଂଶୁ, ପ୍ଲିଜ୍ ମୋ ପାଇଁ ଗୋଟେ କାମ କରିପାରିବ?
ହୁଁ, କୁହ।
ଆଜି ରାତିରେ।
ହଁ, ଆଜି ରାତିରେ।
ଆଜି ରାତିରେ ତମେ ମୋ ସ୍ୱପ୍ନରେ ଆସିପାରିବ?
ହଁ ବାବା, ନିଶ୍ଚୟ ଯିବି। ତମ ପାଖରେ ବସିବି, ତମ ମୁଣ୍ଡକୁ ଧୀରେ ସେ ଆଉଁସି ଦେବି ଆଉ ତମ ମଥାରେ ଗୋଟେ ଛୋଟିଆ କିସ୍ଟେ କରିଦେବି। ତାପରେ ଯାଇ ତମକୁ ଆରାମସେ ନିଦ ଲାଗିଯିବ।
Good night Priyanshu.
Good night, I love you.
ହେ ପ୍ରଭୁ, ଏମିତି କିଛି ଗୋଟେ ଚମତ୍କାର ଦେଖାଅ ଯେମିତି ଏ ରୀତିନୀତି କାଲି ହିଁ ସରିଯିବ।